ଆକାଶରୁ ବର୍ଷିଲା ନିଆଁ, ଆଖି ପିଛୁଳାକେ 31 ମୃତ, ଲୋକେ ଡାକିଲେ ହାହାକାର, ଭୟରେ ଥରୁଛନ୍ତି ସମସ୍ତେ। ଶୁକ୍ରବାର ଦିନ ଆକାଶରୁ ଗଳଗଳ ହୋଇ ବର୍ଷିଲା ନିଆଁ, ଚାରିଆଡ଼େ ଲୋକେ ଭୟରେ ଥରିବାକୁ ଲାଗିଲେ। କ'ଣ ହେଉଛି, କ'ଣ ଘଟୁଛି କେହି ବୁଝିପାରିଲେ ନାହିଁ। ଆଉ ଏହାପରେ ଘଟିଥିଲା 31 ଜଣଙ୍କର ମୃତ୍ୟୁ। ରୁଷ ୟୁକ୍ରେନ ଉପରେ ସବୁଠାରୁ ବଡ଼ ବିମାନ ଆକ୍ରମଣ କରିଥିଲା ଏବଂ ଏଥିରେ 31 ଜଣ ୟୁକ୍ରେନ ନାଗରିକ ନିହତ ହୋଇଥିଲେ। ଏହାକୁ ଏକ ଯୁଦ୍ଧ ଅପରାଧ ବୋଲି ବର୍ଣ୍ଣନା କରି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ବିଶ୍ୱ ସମୁଦାୟକୁ ଏହା ଉପରେ ପ୍ରତିକ୍ରିୟା ଦେବାକୁ ଏବଂ ଜାତିସଂଘ ନିରାପତ୍ତା ପରିଷଦର ଏକ ବୈଠକ ଡାକିବାକୁ ଆହ୍ୱାନ ଦେଇଛନ୍ତି। ୟୁକ୍ରେନ ଉପରେ ରୁଷିଆ 22 ମାସ ହେଲା ଆକ୍ରମଣ ଜାରି ରଖିଥିବା ବେଳେ ଶୁକ୍ରବାର ଆକାଶ ମାର୍ଗରୁ ସର୍ବବୃହତ ଆକ୍ରମଣ କରିଛି। ୟୁକ୍ରେନକୁ ଟାର୍ଗେଟ କରି ରୁଷିଆ 122ଟି କ୍ଷେପଣାସ୍ତ୍ର ମାଡ଼ କରିବା ସହ 36ଟି ଡ୍ରୋନ୍ ଆକ୍ରମଣ କରିଛି। ୟୁକ୍ରେନ ବାୟୁସେନା 87ଟି କ୍ଷେପଣାସ୍ତ୍ର ଏବଂ 27ଟି ଡ୍ରୋନ୍କୁ ପିଛା କରିଥିଲା ବୋଲି ଏହାର ସେନା ମୁଖ୍ୟ ଭାଲେରି ଜାଲୁଝନି କହିଛନ୍ତି। 2022 ଫେବୃଆରୀରୁ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଥିବା ବେଳେ ଗୋଟିଏ ଦିନରେ ଏତେ ସଂଖ୍ୟାରେ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ମାଡ଼ କରିନଥିଲା। ଏହା ପୂର୍ବରୁ ଗତବର୍ଷ ନଭେମ୍ବରରେ ଗୋଟିଏ ଦିନରେ ୟୁକ୍ରେନ ଉପରେ ରୁଷିଆ ସର୍ବାଧିକ 96 କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଚଳିତ ବର୍ଷ ମାର୍ଚ୍ଚ 9ରେ ରୁଷିଆ ୟୁକ୍ରେନକୁ ଟାର୍ଗେଟ କରି ସର୍ବାଧିକ 81 କ୍ଷେପଣାସ୍ତ୍ର ଛାଡ଼ିଥିଲା। ଶୀତଦିନ ଯୋଗୁଁ ଆକ୍ରମଣ କିଛିଟା ଥମିଥିଲା। 1000 କିଲୋମିଟର ବ୍ୟାପୀ ସୀମାରେ ଫ୍ରଣ୍ଟ ଲାଇନ୍ ଆକ୍ରମଣ ବନ୍ଦ ରହିଥିଲା। ଶୁକ୍ରବାରର ଆକ୍ରମଣ ପରେ ୟୁକ୍ରେନ କର୍ତ୍ତୃପକ୍ଷ ପାଶ୍ଚାତ୍ୟ ସହଯୋଗୀ ରାଷ୍ଟ୍ରଗୁଡ଼ିକୁ ଅଧିକ ଏୟାର ଡିଫେନ୍ସ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଆକାଶ ମାର୍ଗ ଆକ୍ରମଣରୁ ସୁରକ୍ଷା ପାଇଁ ଅଧିକ ଏୟାର ଡିଫେନ୍ସ ସିଷ୍ଟମ ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।